ରାଜନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି କରି ଚୋରିକରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ ୫ ଜଣ ଡକାୟତ ଗିରଫ। ରାଜନଗର ଆଇଆଇସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ ରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଚୋରିରେ ସାମିଲ ଥିବା ଅପରାଧୀଙ୍କୁ ରାଜନଗର ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି ଅପରାଧୀଙ୍କୁ ଧରି ପୋଲିସ ୪ଟି ସ୍କ୍ୱାଡ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲେ। ଆଉ କିଛି ଡକାୟତ ପାଇଁ ପ୍ରସ୍ତୁତି ହେଉଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ 20,000 ଟଙ୍କା, ଗ୍ୟାସ୍ ଟାଙ୍କି ୭ଟି ଏବଂ ହିରୋ ହୋଣ୍ଡା ବାଇକ୍ ଗୋଟେ, ୨ଟି ଡାଲା ଅଟୋ, ଗୋଟେ ଗ୍ୟାସ୍ ଚୁଲା, ପାଣି ମଟର ଏବଂ LED TV ୪ଟି, ଇନଭର୍ଟର ମେସିନ୍ ୨ଟି, ଇନଭର୍ଟର ବ୍ୟାଟେରୀ ୨ଟି ଜବତ ମଧ୍ୟ କରିଛି। ସମ୍ପୃକ୍ତ ଅଞ୍ଚଳରୁ ୫ ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ସାଧାରଣରେ ପୋଲିସକୁ ପ୍ରଶଂସା ମଧ୍ୟ କରାଯାଇଛି।
କରୁଥିଲେ ଯେଉଁମାନେ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲେ ଛୋଟ ଛୋଟ ଚୋରିରେ। ତ ଦୀର୍ଘ ଦିନ ଧରି ସେଇଟା ପୋଲିସ ପାଇଁ ଗୋଟେ ଟେନସନ୍ ଥିଲା। ଯାହା ବି ହେଉ, ମୋର ଦୁଇ ସାଇଡ଼୍ରେ ଦୁଇ ଜଣ ଯେଉଁ ଅଫିସର ଅଛନ୍ତି, ଏମାନଙ୍କର ପ୍ରବଳ ଯେଉଁ କାମ କରିବାର ଉଦ୍ୟମ ବା ଇଚ୍ଛା ତାଙ୍କୁ ଆଜି ସଫଳତାରେ ଆସି ପହଞ୍ଚେଇଛି। ତ ଏଇ ଯେଉଁ ୫ ଜଣ ଆପଣଙ୍କ ସାମ୍ନାରେ ଯେଉଁଟା ଆମେ ଉପସ୍ଥାପନ କରେଇଥିଲୁ, ଏଇ ୫ ଜଣ ଆସାମୀ, ତାଙ୍କ ସହିତ ଆଉ କିଛି ଅଛନ୍ତି, ଫେରାର ଅଛନ୍ତି। ତ ଏମାନେ ଦୀର୍ଘ ଦିନ ଧରିକି ଏଇ ଚୋରି ଧନ୍ଦାରେ ଲିପ୍ତ ଥିଲେ। ଯାହା ହଉ, ତାଙ୍କର ଦୀର୍ଘ ଦିନର ଯେଉଁ ତାଙ୍କର କାରନାମା ଥିଲା, ଆଜି ସେଟା ଡିଟେକ୍ସନ୍ ହୋଇଛି। ତ ସେଥିରେ ପାଖାପାଖି ଆମେ ୬ଟା କେସ୍ର ଡିଟେକ୍ସନ୍ ଆମକୁ ମିଳିଛି। ରାଜନଗର PS case number 304/22, PS case number 315, PS case number 333, PS case number 340, PS case number 364, PS case number 366। ପାଖାପାଖି ୬ଟି କେସ୍ର ଯେଉଁ ଯେଉଁ ଚୋରି ସାମାନ ସବୁ ମାନେ ଚୋରି କରେଇଥିଲେ ଏବଂ କାହାକୁ ଡିସ୍ପୋଜ୍ କରେଇଥିଲେ, ବିକ୍ରି କରିଥିଲେ, ଏଇ ଗ୍ରାଉଣ୍ଡରେ ଆମେ ଆଜି ୫ ଜଣ ଆସାମୀକୁ ଆମେ ଗିରଫ କରିଛୁ। ତାଙ୍କଠାରୁ ଯେଉଁ ଜିନିଷ ଗୁଡ଼ାକ ଜବତ ହେଇଛି, କ୍ୟାସ୍ ହେଉଛି 20,000ର, ଗ୍ୟାସ୍ ସିଲିଣ୍ଡର ୭ଟା, ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ ଯେଉଁଟା ସେମାନେ ଚୋରି କାମରେ ୟୁଜ୍ କରନ୍ତି, ଗୋଟେ ମହିନ୍ଦ୍ରା ଡାଲା ଅଟୋ ଯେଉଁଥିରେ କି ସେମାନେ ଜିନିଷପତ୍ର ଚୋରି କଲା ପରେ ସେଇଥିରେ ଟ୍ରାନ୍ସପୋର୍ଟ କରିଥାନ୍ତି, ଆଉ ଗୋଟେ ଗ୍ୟାସ୍ ଷ୍ଟୋଭ୍ ଥିଲା, ଆଉ ଗୋଟେ ଅଟୋ ଥିଲା, ପିଆଜ ଅଟୋ ୨ଟା ଅଟୋ ଅଛି, ଆଉ ଗୋଟେ ୱାଟର ପମ୍ପ ୨ଟା ଅଛି ଆପଣଙ୍କର ପାଣି ପମ୍ପ, ଆଉ ୪ଟା LED TV ଯେଉଁଟାକି ଅଙ୍ଗନବାଡ଼ି ସେଣ୍ଟରମାନଙ୍କରୁ ସେମାନେ ଚୋରି କରିଥିଲେ। ଆଉ ଏଇ ଯେଉଁ ଚୋରି ସାମଗ୍ରୀ ସେମାନେ ଯାହା ଯାହାକୁ ଦେଇଥିଲେ ବା ଡିସ୍ପୋଜ୍ କରିଥିଲେ, ପ୍ରାୟ ତାଙ୍କଠାରୁ ସିଜର ହେଇଛି, ସବୁ ଆସାମୀମାନଙ୍କ ପାଖରୁ ସିଜର ହେଇଛି। ତା ଭିତରେ ଜଣେ ଅଛି ରିସିଭର, ଯିଏକି ଗ୍ୟାସ୍ ସିଲିଣ୍ଡର ତାକୁ ନେଇକି ସେମାନେ ଡିସ୍ପୋଜ୍ କରି ତାକୁ ଦେଇଥିଲେ ଏବଂ ସିଏ ଚୋରି ସାମଗ୍ରୀ ଜାଣିକି ମଧ୍ୟ ସେ ଚୋରି ସାମଗ୍ରୀ ସିଏ କିଣିଥିଲେ। ତାଙ୍କ ନାଁ ଥିଲା ଅଶୋକ ମହାରଣା। ତ ବାକି ଆସାମୀମାନଙ୍କ ନାଁ ମୁଁ କହିଦେଉଛି। ୧ ନମ୍ବର ଆସାମୀ ଯିଏକି ମୁଖ୍ୟ ଆସାମୀ ଥିଲା ଚେଙ୍ଗୁଳୁ ଆଲିଆସ୍ ସଂଗ୍ରାମ ମଲ୍ଲିକ, ବାପା ଶରତ ମଲ୍ଲିକ। ତାଙ୍କର ଆସୋସିଏଟ୍ ଥିଲେ ଯେଉଁମାନେ ସେ ଗ୍ୟାଙ୍ଗର ଥିଲେ, ବାଇନ ମଲ୍ଲିକ, ବାପା କେଶବ ମଲ୍ଲିକ, ତପୁ ଆଲିଆସ ତପୁ ମଲ୍ଲିକ ଆଲିଆସ ଉଦୟ ମଲ୍ଲିକ, ତପନ ମଲ୍ଲିକ, ବାପା ରାଧୁ ମଲ୍ଲିକ, ଝୋଟ ଆଲିଆସ ଅଜୟ ମଲ୍ଲିକ, ବାପା ଜଗା ଆଲିଆସ ଜଗବନ୍ଧୁ ମଲ୍ଲିକ, ହାଡ଼ୁ ଆଲିଆସ ମାନସ ମଲ୍ଲିକ, ଚେମଟା ଆଲିଆସ ରାଜା ମଲ୍ଲିକ, ଆଉ ଲାଷ୍ଟ ଥିଲା ରିସିଭର ଅଶୋକ ମହାରଣା। ଏ ସମସ୍ତଙ୍କର ଘର ରାଜନଗର। ଏ ସମସ୍ତଙ୍କୁ ଆଜି ଏଇ ଚୋରି ହାଉସ୍ ବର୍ଗଲାରୀ, ଏ ହାଉସ୍ ବର୍ଗଲାରୀ ହେଲା କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ହେଲା, ଏସବୁ ଜାଗାରେ ଯାହା ଯାହା ଚୋରି କରିଥିଲେ ସେଇଥିରେ ସେମାନଙ୍କୁ ଗିରଫ କରାହେଇଛି। ତାଙ୍କଠାରୁ ଏଇ ଯେଉଁ ସାମଗ୍ରୀ ସବୁ ରିକଭରି କରାହେଇଛି।
ସେ ଲୋକଙ୍କ ପାଖରୁ ନା ଯୋଉ ବିକିଥିଲେ ସେମାନେ?
ଜଣେ ଯାହାକୁ ବିକ୍ରି କରିଥିଲେ, ଜଣିଆ ରିସିଭର ଥିଲା ଯେଉଁ ଗ୍ୟାସ୍ ସିଲିଣ୍ଡର ଅଶୋକ ମହାରଣା, ତା ପାଖରୁ ଆମେ ସେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଆମେ ଜବତ କରିଛୁ। ତାକୁ ମଧ୍ୟ ଚୋରି ସାମଗ୍ରୀ ଯେଉଁ ସେ ରିସିଭ୍ କରିବା ବା କିଣିବା ଗ୍ରାଉଣ୍ଡରେ 411ରେ ତାକୁ ଆମେ ଗିରଫ କରିଛୁ, ଫରୱାର୍ଡ଼ ମଧ୍ୟ ହେଇଛି। ବାକି ଯେତେ ଆକ୍ୟୁଜ୍ ସବୁ ଆପଣଙ୍କୁ କହିଲି, ସେ ସମସ୍ତେ 457, 380 ଦଫାରେ ସମସ୍ତଙ୍କୁ ଅବ୍ଲିକ୍ 34 ଏଇ ଦଫାରେ ଆମେ ସମସ୍ତଙ୍କୁ ଗିରଫ କରି ଫରୱାର୍ଡ଼ କରିଛୁ। ଏ ବ୍ୟତୀତ ଆଉ କିଛି ଫେରାର ଆସାମୀ ଅଛନ୍ତି, ଯେଉଁମାନେ ଗ୍ୟାଙ୍ଗର ଅଛନ୍ତି, 2-3 ଜଣ ଅଛନ୍ତି। ଆମେ ସେମାନଙ୍କର ଟ୍ରାକ୍ କରୁଛୁ, ସେମାନଙ୍କୁ ବହୁତ ଶୀଘ୍ର ଆମେ ଗିରଫ କରିବୁ। ଆଉ କିଛି ସାମଗ୍ରୀ ମଧ୍ୟ, ଚୋରି ସାମଗ୍ରୀ ଯାହା ଯାହା ସବୁ ଅଛି, ଆମେ ତାଙ୍କୁ ରିକଭରି କରାଇବୁ।
ଏମାନଙ୍କ ଏବେ କେସ୍।
ସାର୍, ଯୋଉ ପ୍ରେସମିଟ୍ ହେଉଥିଲା, ଚୋର ମାନେ ସବୁ।
ହେଇଛନ୍ତି କେତେ କ'ଣ କ'ଣ ସବୁ ହେଇଛି, କୋଉ କୋଉ ଜାଗା ହେଇଛି, କ'ଣ କ'ଣ ସବୁ ହେଇଛି?
ଆଜି ରାଜନଗର ଥାନା ତରଫରୁ ଯେଉଁ ପ୍ରେସମିଟ୍ କରାହେଇଥିଲା, ସେଥିରେ ରାଜନଗର ଏଇ ନିକଟରେ ଯେତେ ଗୁଡ଼ାକ ଅଙ୍ଗନବାଡ଼ି ସେଣ୍ଟର ହେଲା ବା କାହା ଘର ହେଲା, ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ସବୁ ହେଇଥିଲା, ସେ କେସ୍ରେ ଦୀର୍ଘ ଦିନ ଧରିକି ଆମେ ଯେଉଁ ସ୍ପାଇ ଲଗେଇଥିଲୁ ଏବଂ ଆମେ ତାଙ୍କୁ ଟ୍ରାକିଂ କରୁଥିଲୁ, ତା ଫଳରେ ଆଜି ଆମେ ୫ ଜଣ ମୁଦାଲା, ୫ ଜଣ ଆସାମୀକୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଟଙ୍କା 20,000 ଟଙ୍କା ଏବଂ 2 4ଟା ଆପଣଙ୍କର LED TV, 2ଟା ଆପଣଙ୍କର ଟ୍ରାନ୍ସପୋର୍ଟ କଲାବେଳେ ଯେଉଁ ଚୋରି ଜିନିଷ ସାମଗ୍ରୀ ଯେଉଁ ଚୋରି ଟ୍ରାନ୍ସପୋର୍ଟ କରାନ୍ତି, ସିଫ୍ଟିଂ କରାନ୍ତି, 2ଟା ଅଟୋ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଗ୍ୟାସ୍ ଚୁଲା, ଆଉ ଆପଣଙ୍କର ଅନ୍ୟ ସାମଗ୍ରୀ ଇନଭର୍ଟର ଆପଣଙ୍କର 2ଟା ଅଛି, 2ଟା ଇନଭର୍ଟର ସହିତ ତାର ବ୍ୟାଟେରୀ ମଧ୍ୟ ଅଛି। ଏ ସମସ୍ତ ସାମଗ୍ରୀ ଆମେ ସେମାନଙ୍କଠୁ ରିକଭରି କରିଛୁ।
କ'ଣ କ'ଣ କେସ୍ ନମ୍ବର କେତେ, କ'ଣ କ'ଣ?
ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 6ଟି କେସ୍ରେ ସେମାନେ ଇନଭଲ୍ଭ ଥିବାର ଆମ ପାଖରେ ଯାହା ଡାଟା ଆମେ ତାକୁ ଭେରିଫାଏ କରିଛୁ ଏବଂ ଏ 6ଟି କେସ୍ରେ ସମ୍ପୃକ୍ତ ଯେଉଁମାନଙ୍କର ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ଏଗୁଡ଼ା ଏଇ ଯେଉଁ ଜିନିଷ ସିଜ୍ ହେଲା ଆପଣଙ୍କର, ସେ ଯେଉଁମାନେ କିଣିଥିଲେ ସେମାନଙ୍କର କିଛି ପରିଚୟ ଅଛି ନା ଏମାନେ?
ଏଇ ଯେଉଁ ଜିନିଷ ଗୁଡ଼ାକ ରିକଭରି ହେଇଛି ତା ଭିତରୁ ଜଣେ ଲୋକ, ତାଙ୍କ ନାଁ ହେଲା ଅଶୋକ ମହାରଣା, ବାପା ଶ୍ରୀଧର ମହାରଣା, ଘର ରାଜନଗର। ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍, ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍କୁ ସେମାନେ ତାଙ୍କଠାରୁ କମ୍ ଦମରେ କିଣନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଷ୍ଟୋଲେନ୍ ପ୍ରପର୍ଟି ରିସିଭର ହିସାବରେ 411ରେ ସେମାନଙ୍କୁ ଗିରଫ କରାହେଇଛି।
କେନ୍ଦ୍ରାପଡାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।